ଏଇ ନିଅନ୍ତୁ ବୋଉ ଚା। ଆଲୋ ଆଲୋ, ବୋହୂ କ'ଣ ଗୋଟେ ନୂଆ କାନଫୁଲ ପିନ୍ଧିଲାଣି। ଯାଉଛି ତାକୁ ଲଗେଇ ଲଗେଇ କହିବି। ଏ କିଣା କାନଫୁଲ ଆଉ ପିନ୍ଧି ହଉନି, ଯେତେବେଳେ ପିନ୍ଧିଲେ କାନଟା ଖାଲି କୁଣ୍ଡେଇ କାଣ୍ଡେଇ ହେଉଛି। ହଁ ପରା ବୋଉ, ସେଇଥିପାଇଁ ପରା ମୁଁ ଏ ସୁନା କାନଫୁଲଟା ପିନ୍ଧିଛି। ହେଲେ ବୋଉ, ତମର ତ ତିନି ଚାରି ହଳ କାନଫୁଲ ଅଛି, ସେଇଥିରୁ ଗୋଟେ ପିନ୍ଧୁନ। ଆଲୋ ନାଇଁ ନାଇଁ, ଏବେ ଯେମିତିକା ଚୋରଚକଡ଼ି ହେଲାଣି, ସେଥିରେ କ'ଣ ସୁନା ପିନ୍ଧି ବାହାରକୁ ବାହାରି ହେବ? ଆଉ ସେ ସୁନା ସବୁ ରଖିଛି ମୋ ଝିଅ ପାଇଁ। ହେଲେ ବୋଉ, ଅପାଙ୍କୁ ତ ବାହାଘରରେ ତମ ପୁଅ 10 ଲକ୍ଷ ଟଙ୍କା ଖର୍ଚ୍ଚ କରି ସବୁ ଗହଣା ଦୁଇ ସେଟ୍ ଲେଖା ଦେଇଛନ୍ତି, ପୁଣି ଦବା କ'ଣ ଦରକାର? ସେଇଥିରୁ ତମେ ହଳେ ପିନ୍ଧୁନ। ଆରେ ସିଏ ତାର ଭାଇ ହେଇ ଭଉଣୀକି ଯାହା ଦବା କଥା ଥିଲା, କିନ୍ତୁ ଆମ ଘରେ ଗୋଟେ ପରମ୍ପରା ଅଛି, ମାର ସବୁ ଗହଣା ତା ଝିଅ ନବ। ହଁ କି? ଆମ ଘରେ ବି ଗୋଟେ ପରମ୍ପରା ଅଛି, ଝିଅର ବାହାଘର ପରେ ବି ବାପା ମାର ସବୁ ଖର୍ଚ୍ଚ ଝିଅକୁ ଉଠେଇବାକୁ ପଡିବ। ଥାଉ ଥାଉ, ବେଶୀ ଆଉ ଚମକି ପଡନ୍ତୁନି, ମୁଁ ମଜାକ କରୁଛି। ଆସିଗଲେ ବେଶୀ ଝିଅ ପ୍ରେମ ଦେଖେଇବା ପାଇଁ।